ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଧ୍ରୁବର କୋପ ଯେହୁଁ ଗଲା କୁବେର ଭୁବନେ ଜାଣିଲା। ତତ୍କ୍ଷଣେ ନିଜ ଗଣ ତୁଲେ ଧ୍ରୁବ ସମୀପେ ଆସି ମିଳେ। ଅଞ୍ଜଳି କରି ବେନି ପାଣି କାକୁସ୍ଥେ କହେ ମଞ୍ଜୁବାଣୀ। କୁବେର ଉବାଚ। ଆହେ କ୍ଷତ୍ରିୟ ଚୂଡ଼ାମଣି, ତୋର ମହିମା ମୁହିଁ ଶୁଣି। ମିଳିଲି ତୋହର ସମୀପେ ଗୃହ କିନ୍ନର ଘେନି ଆପେ। ତୁ ଯେଣୁ ପିତାମହ ବୋଲେ କୋପେ ଛାଡ଼ିଲୁ ରିପୁ ତୁଲେ। ଭ୍ରାତୃଭ୍ରମଣେ କୋପ ବହି ଗିହୁକ ବିନାଶିଲୁ ତୁହି। କେହି କାହାର ହନ୍ତା ନୋହେ ପ୍ରାଣୀ ଜୀବନ କାଳ ଦହେ। ଏ ଜୀବ ଅହଙ୍କାର ବହି ଆତ୍ମାକୁ ବୋଲେ ତୁହି ମୁହିଁ। ଏ ନୋହେ ଜ୍ଞାନୀଙ୍କର ମତ ଯାହାକୁ ପ୍ରସନ୍ନ ଅନନ୍ତ। ସଂସାର ଦେଖେ ସ୍ୱପ୍ନ ପ୍ରାୟେ ସେ ମୋହେ ନୋହେ ବିପର୍ଯ୍ୟୟେ। ତୋର ମଙ୍ଗଳ ହେଉ ନିତ୍ୟେ ଗୃହେ ତୁ ଚଳ ଶୁଦ୍ଧ ଚିତ୍ତେ। ଯା ଶକ୍ତି ମାୟା ଗୁଣମୟୀ ତହିଁରେ ଥାଇ ଯେ ନଥାଇ। ସେ ହରି ପାଦେ ଆଶ୍ରା କରେ ଆତ୍ମାକୁ ସଂସାରେ ଉଦ୍ଧାରେ। ତୋତେ ମୋ ହୃଦେ ଅନୁରାଗ ଯେ ତୋର ଇଚ୍ଛା ବର ମାଗ। ହରିଙ୍କି ହୃଦେ ପରିମାଣୁ ତୁ ବର ଯୋଗ୍ୟ ହେଉ ତେଣୁ। ମୈତ୍ରେୟ ଉବାଚ। ଏମନ୍ତେ କୁବେର ବଚନେ ଧ୍ରୁବ ବିଚାରି ତୋଷ ମନେ। ବୋଲଇ ହରିପାଦ ଗତେ ମୋହର ମନ ଥାଉ ନିତ୍ୟେ। ଅନ୍ୟ କଳ୍ପନା ନାହିଁ ମୋର ଯାର ପ୍ରସନ୍ନେ ଭବୁ ପାର। କହେ କୁବେର ଧ୍ରୁବେ ଚାହିଁ ଏ ବର ଲଭ ଧ୍ରୁବ ତୁହି। ଏମନ୍ତ କହି ଧ୍ରୁବ ପାଶେ କୁବେର ଗମିଲା ଆକାଶେ। ଏବେ ହେ ଶୁଣ ମହାପତି ଧ୍ରୁବର ଅର୍ଜିଲା ବିଭୂତି। କୁବେର ଭବନୁ ସନ୍ତୋଷ ଧ୍ରୁବର ଗମିଲା ନିଜ ଦେଶ। ନିଜ ଭୁବନେ ଧ୍ରୁବ ଯାଇ ରତି ଯୋ ପୁରୋହିତ ରାଇ। ସଂକଳ୍ପ କରି ଯଜ୍ଞ ମତେ ପୂଜିଲା ବିଷ୍ଣୁ ପାଦ ଗତେ। ଏ ଭାବେ ସମ୍ପଦ ସମ୍ପତ୍ତି ଅଣିମା ଆଦି ଅଷ୍ଟନିଧି। ସର୍ବସମ୍ପଦ ଭୋଗ କଲା ଗୃହେ ଉଦାନ ପାଦ ବଳା। ସର୍ବପ୍ରକାରେ ବିଷ୍ଣୁ ପାଦେ ଭକ୍ତି ସାଧିଲା ଅପ୍ରମାଦେ। ପ୍ରଜାଏ ଧ୍ରୁବର ରାଜତ୍ୱେ ଆନନ୍ଦେ ବଞ୍ଚିଲେ ଜଗତେ। ସ୍ୱଭାବେ ଧ୍ରୁବ ଧର୍ମଶୀଳ ସୁସାଧୁ ବ୍ରାହ୍ମଣ ବତ୍ସଳ। ଧ୍ରୁବକୁ ପିତୃଭାବେ ଜାଣି ଦୁଃଖ ସୁଖକୁ ନ ପ୍ରମାଣି। ଆନନ୍ଦ ମନେ ଜନ ପ୍ରଜା ପାଳଇ କଲେ ଧ୍ରୁବ ରାଜା। ସପତ ଦୀପ ଅଧିପତି ହୋଇଲେ ମନୁର ସନ୍ତତି। 36 ସହସ୍ର ବରଷ ସ୍ୱଭାବେ ପରମ ଆୟୁଷ। ଆନନ୍ଦ ମନେ ଭୋଗ କଲା ଭୂମି ମଣ୍ଡଳେ ମନୁବାଳା। ଭୋଗରେ ପୁଣ୍ୟକ୍ଷୟ କରି ଯଜ୍ଞାଦି କାର୍ଯ୍ୟେ ପାପ ହରି। ତ୍ରିବର୍ଗ ସାଧନ କରିଣ ପୁତ୍ରକୁ କରି ରାଜ୍ୟ ଦାନ। ନୃପ ଆସନେ ବସାଇଲା ସ୍ୱରାଜ୍ୟେ ଅଭିଷେକ କଲା।
ଆତ୍ମସମ୍ପଦ ଆଦି ଯେତେ ସ୍ୱପନ ପ୍ରାୟ ମଣି ଚିତେ। ବିଷ୍ଣୁର ମାୟା ବଳ ଜାଣି ଗନ୍ଧର୍ବପୁର ପ୍ରାୟ ମଣି। ପୁତ୍ର କଳତ୍ର ଦେହ ମିତ୍ର ଧନାଦି ସକଳ ନିତ୍ୟ। ସର୍ବସମ୍ପଦ ପରିହରି ସଂଯମେ ଆତ୍ମା ବଶ କରି। ଆଶ୍ରମ ନାମ ବଦରିକା ତହିଁ ମିଳିଲେ ଧ୍ରୁବ ଏକା। ନିବୃତ୍ତ କରି ଇନ୍ଦ୍ରିଗର ଚିତ୍ତ ସୁମରି ନର ନାର। ବିଷ୍ଣୁର ସ୍ଥୂଳ ରୂପେ ମନ ଧାରଣା ବଳେ କରି ଧ୍ୟାନ। ତତ୍କ୍ଷଣେ ଲିଙ୍ଗ ରୂପ ଗଲା, ନିର୍ମଳ ଜ୍ୟୋତି ପ୍ରକାଶିଲା। ଧ୍ରୁବ ଭକ୍ତି ଦୃଢ଼ ହେଲା, ତା ଅଭିମାନ ଦୂରେ ଗଲା। ନୟନୁ ଅଶ୍ରୁ ବିଗଳିତ, ଆନନ୍ଦେ ଅଙ୍ଗ ପୁଲକିତ। ବିମାନ ଦେଖିଲା ଗଗନେ, ପୂର୍ଣ୍ଣିମା ସୁଧା କର ଯେହ୍ନେ। ତେଜ ବିରାଜେ ଦଶ ଦିଶ, ଆକାଶୁ ହେଲା ପରବେଶ। ରଥେ ଅଛନ୍ତି ବେନି ଦୂତ, ଗଞ୍ଜନ୍ତି ଶଶାଙ୍କ ଆଦିତ୍ୟ। କିଶୋର ତନୁ ଶ୍ୟାମ ବର୍ଣ୍ଣ, ଅରୁଣ ପଙ୍କଜଲୋଚନ। ସୋହେ ସୁନ୍ଦର ଭୁଜ ଚାରି, ବିଷ୍ଣୁ ଆୟୁଧ ଛନ୍ତି ଧରି। ଅଙ୍ଗଦ କିରଟି କୁଣ୍ଡଳ, ହୃଦେ ଲମ୍ବଇ ବନମାଳ। ରତ୍ନ ମେଖଳା କଟି ମାଝେ, ମକର କୁଣ୍ଡଳ ବିରାଜେ। ଧ୍ରୁବ ନିକଟେ ଯାଇ ମିଳି, ଗଗନୁ ଖସେ କି ବିଜୁଳି। ଧ୍ରୁବ ଆନନ୍ଦ ତାଙ୍କୁ ଦେଖି, ସମ୍ଭ୍ରମେ ଆସନ ଉପେକ୍ଷି। ତୁଣ୍ଡେ ଗୋବିନ୍ଦ ନାମ ଗାଇ, କପାଳେ ବେନି କର ଦେଇ। ନମିଲା ତାଙ୍କ ପାଦ ତଳେ, ରୋମ ପୁଲକ ଅଶ୍ରୁଗଳେ। ସୁନନ୍ଦ ନନ୍ଦ ପାରିଷଦେ ତତ୍କ୍ଷଣେ ମିଳିଲେ ଆନନ୍ଦେ। ଶ୍ରୀକୃଷ୍ଣ ନାମ ତୁଣ୍ଡେ ଗାଇ, ବୋଲନ୍ତି ଧ୍ରୁବ ମୁଖ ଚାହିଁ। ଶୁଣ ଉତ୍ତାନ ପାଦ ସୁତ, ସଂସାରେ ତୁହି ଭାଗ୍ୟବନ୍ତ। ତୁ ବାଳ ପଞ୍ଚମ ବରସେ, ତପେ ତୋଷିଲୁ ହୃଷିକେଶେ। ଏବେ ଗୋବିନ୍ଦ ଆଜ୍ଞା ଶିରେ, ଘେନି ମିଳିଲୁ ତୋ ଛାମୁରେ। ଧ୍ରୁବ ପଦକୁ ନେବୁ ତୋତେ, ଦେଖ କାଞ୍ଚନ ଦିବ୍ୟ ରଥେ। ଦୁର୍ଲଭ ଧ୍ରୁବ ପଦ ତୁହି, ବନେ ଲଭିଲୁ ତପଧାଇ। ଏ ଶିଶୁମାର ଚକ୍ର ତୁଲେ, ଚକ୍ର ଆଦିତ୍ୟ ତାର ମେଳେ। ନିତ୍ୟ ଭ୍ରମନ୍ତି ପ୍ରଦକ୍ଷିଣେ, ପବନ ରଜୁ ଆକର୍ଷଣେ। ଯେ ପଦେ ତୋର ପିତୃଜନ, ପ୍ରବେଶ ନୋହିଲେ ଭାଜନ। କେ ଆନ ତାହା ଲଭିପାରେ, ଅନିତ୍ୟ ସଂସାର ସାଗରେ। ଅଶେଷ ଜଗତ ବନ୍ଦନ, ବିଷ୍ଣୁ ପରମ ପଦ ସ୍ଥାନ। ଏଣୁ ଏ ଉତ୍ତମ ବିମାନ ତୋଷେ ପେଶିଲେ ଭଗବାନ। ତୁ ଏବେ ବସ ସ୍ଥିର ମନେ, ବିମାନେ ବାହି ଗଗନେ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।